କହିବି, ମୋର ଆଉ ଅଛି ଗଳା ବୁଲି ବୁଲିକି ଗଳାଟା ନଳା ହେଇଗଲାଣି, ଫାଟିଗଲାଣି। ରିୟା, ତୁ ରିୟାକୁ ଦେଖିଲି ସେଠି ବସି ଥଣ୍ଡାରେ, ମୋର ଇଚ୍ଛା ହେଲା ଗୋଟେ ସିନେମା କରିଥିଲି ସୁନ୍ଦରଗଡ଼ର ସଲମାନ ଖାନ, ଛୋଟା କ୍ୟାରେକ୍ଟର କରିଥିଲି ଭିଲିଆନ। ଗୋଟେ ଗୀତ ଥିଲା ରିୟାଙ୍କ ତ ଧଳା, ମୁଁ ଯୋଉ କୋଡିନେସନ ଅଛି, ରିୟା ବି ଧଳା ପିନ୍ଧି ଆସିଛି, ମୁଁ ବି ଧଳା ପିନ୍ଧିକି ଆସିଛି। ଧାଡ଼ି ଦି ଧାଡ଼ି ଗୋଟେ ଗାଇବି ତାଙ୍କୁ ଦେଖିକି, ମାନେ ଭୁଲ ଭାଲ ହେଲେ ଭାଇ କ୍ଷମା କରିବ, ମୁଁ ସିଙ୍ଗର ନୁହଁ, ଦି ଧାଡ଼ି ଗାଇବି ରିୟାକୁ ଦେଖିକି।
ତୁମ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। Thank you, Riya. Thank you for cooperation. Thank you.
Dialogue ଗୋଟେ ଆପଣ।
ଡାଇଲଗ? ତମେ ଏତେ ଡାଇଲଗ କହିଲ, ସେଠି ଏତେ ଜିନିଷ।
ମାନେ ଆମେ ସବୁ ହେଲୁ ଡୁପ୍ଲିକେଟ, ଆପଣ ଅରିଜିନାଲ।
ହେଇ ଦେଖ, ହେଇ ଦେଖ, ହେଇ ଦେଖ, ଆଇଲା, ଆଇଲା। ଦେଖିଲୁ ତ?
ଭାରି ଥଣ୍ଡା। ଯଦି ଏ ଦୁନିଆ ଥଣ୍ଡା, ତାହେଲେ ନାୟକ ମର୍ଦ୍ଦରାଜ ବି ଥଣ୍ଡା। ଆଉ ଯଦି ଭୁଲ ବଶତ ଏ ଦୁନିଆ ଗରମ ହେଇଗଲା, ତାହେଲେ ନାୟକ ମର୍ଦ୍ଦରାଜ ଟୋଟାଲ ଗରମ ଖାଇ ହେଇଯିବ। ନାୟକରୁ ଖଳନାୟକ ମର୍ଦ୍ଦରାଜ।
ହେଇ ଦେଖ, ହେଇ ଦେଖ, ହେଇ ଦେଖ।
କାହିଁକି ନା ଏଠି ଆମ ଦୁଇ ଭାଇଙ୍କ ବାପାର ସମାଧି ଅଛି। ଆଜକୁ 25 ବର୍ଷ ତଳେ ମୋ ବାପା ଏ ଗାଁ ଲୋକଙ୍କର କିଛି ଜମିକି ହଡ଼ପ ଦଖଲ କରିଥିଲା ବୋଲି ଏ ଅବିନାଶ ରାୟ ଚୌଧୁରୀ ସେ ଲୋକଙ୍କ ହାତରେ ମୋ ବାପାକୁ ବାଡ଼େଇ ବାଡ଼େଇ ମାରି ଦେଇଥିଲା। ନାଇଁ ବେ, ଏଠି କେନାଲ ଫେନାଲ ହେଇପାରିବନି। ଏଠି କେନାଲ ହେଲେ ପାଣି ବହିବ, ପାଣି ବହିଲେ ଫସଲ ହବ, ଆଉ ଫସଲ ହେଲେ ସେ ଅବିନାଶ ରାୟ ଚୌଧୁରୀଟା ଭଗବାନ ହେଇଯିବ, ଭଗବାନ ହେଇଯିବ। ଆଉ ମୁଁ କଣ ଏଠି ବସି ଦେଖୁଥିବି? ମୁଁ ଆସୁଛି ଇନ୍ସପେକ୍ଟର ଦେବୀ ରାୟ, ଦେବୀ ରାୟ। ହେଲେ ଆସିବା ଆଗରୁ ଆପଣଙ୍କୁ ଗୋଟେ ପ୍ରଶ୍ନ। ଆପଣ ଆକାଶ କେବେ ଦେଖିଛନ୍ତି? ତା ରଙ୍ଗ କଣ କହିଲେ? ମୁଁ ଜାଣିଛି ଏତେ ବଡ଼ ଆକାଶର କୌଣସି ନିର୍ଦ୍ଦିଷ୍ଟ ରଙ୍ଗ ଆପଣ କହିପାରିବେ ନାହିଁ, କାରଣ ଏ ଆକାଶ କେତେବେଳେ କଳା ତ କେତେବେଳେ ଧଳା, କେତେବେଳେ ଲାଲ ତ କେତେବେଳେ ନୀଳ। କହିବାର ମାନେ ହେଲା ଇନ୍ସପେକ୍ଟର, ଯେତେବେଳେ ଏତେ ବଡ଼ ଆକାଶ ତା ନିଜର କୌଣସି ନିର୍ଦ୍ଦିଷ୍ଟ ରଙ୍ଗ ମେଣ୍ଟେନ କରିପାରେନି, ତୁ ତ ଗୋଟେ ମାମୁଲି ଇନ୍ସପେକ୍ଟର। ଏ ରଙ୍ଗ ରହିଲେ ହେଲା। ଭାଇ, କିଏ ତାର ଭାଇ? ଆଶୁତୋଷ ରାୟର ଗୋଟାଏ ମାତ୍ର ପୁଅ କୀର୍ତ୍ତିକାନ୍ତ ରାୟ, ତାର କେହି ଭାଇ ନାହାନ୍ତି। ଆଉ ଯାହାର ପୁଅ ବୋଲି ଦାବି କରି ତୁ ମତେ ଭାଇ ବୋଲି ଡାକୁଛୁ, ତା ସ୍ତ୍ରୀ ବନ୍ଧ୍ୟା, ତୁ ଜନ୍ମ ଦେଲୁ କେମିତି? ରାୟ ଖାନଦାନରେ ଆଗରୁ ଏମିତି ଅନେକ କୁକୁର ପୋଷା ହେଇଛନ୍ତି, ତାଙ୍କ ଭିତରେ ତୁ ଜଣେ। ତୁ ଗୋଟେ ଅନାଥ। Understand? You better understand. ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକ
ପ୍ରିୟ ମୋର ଆସିଲାନି, ଆସିବାର ଥିଲା। ପ୍ରିୟା ମୋର ଅଧା ବାଟେ କାହିଁ ରହିଗଲା? ଏ ଆସ୍କା ବାଲା, ଏମିତି କେମିତି ହେଲା ରେ? ଆସ୍କା ବାଲା, ଏମିତି କେମିତି?
ଟିକେ ଲଢେଇ କରେ, ମାନେ ଲଢେଇ ମାନେ ଭଲ ପାଇବାର ଲଢେଇ କରେଇଦେବା କି?
ସବୁବେଳେ ଲଢେଇ ନୁହଁ।
ଟିକେ ଭଲ ଲାଗିବ। ଏଇ ମଝିରୁ ଟିକେ ଫାଳ କରେଇଦେବା, ଦେଖିବା। ଯୋଉ ହିନ୍ଦୀରେ କୁହନ୍ତିନି କି "हम हम है, बाकियों के टैंकी में पानी बहुत कम है, हम में बहुत दम है।" ଜଣା ପଡିବ ଏଇପଟେ ଯେତେ ଅଛନ୍ତି ଆଉ ଏଇପଟେ ଯେତେ ଅଛନ୍ତି, ଅଧା ଅଧା କରିଦବା। ଆଚ୍ଛା, ଡାହାଣ ପଟେ ରିୟା ନେବେ ନା ବାଁ ପଟେ ରିୟା ନେବେ? Choice is yours, Riya. ତାପରେ ଦେଖିବା କୋଉ ଟିମ ର ଅଧିକା ଦମ ଅଛି। ରାଇଟ ଅର ଲେଫ୍ଟ?
ମିଡଲ, ମଝିଟା।
ତମେ କଣ ମଝିକୁ ପ୍ରିଫର କର? ମଝିରେ କିଛି ନାହିଁ, ମଝିରେ ଧାଡିଟେ ଅଛି, ଡାହାଣ ପଟେ ଅଛନ୍ତି, ବାଁ ପଟେ ଅଛନ୍ତି।
ମୁଁ ଯେତିକି ଏଇଠି ସୁନ୍ଦର ସୁନ୍ଦର ହିରୋଇନ ମାନେ ବସିଛନ୍ତି, ସେମାନେ ହଉଛନ୍ତି ମୋର।
ତମେ ଏଇପଟେ।
ଆଜ୍ଞା।
ଆଚ୍ଛା, ଦେଖିବା ମା ମାଉସୀ ମାନେ କେତେ ଜୋରରେ ହୁଳହୁଳି ଦେଇପାରିବେ, ଟିକେ ଶୁଣିବା। ଟିକେ ହୁଳହୁଳି ଦେଇ ଦିଅନ୍ତୁ। ଆଚ୍ଛା, ବହୁତ ଜୋର ଥିଲା, ସେଇଥିପାଇଁ ଧନ୍ୟବାଦ। ହେଲେ ଏଇପଟେ ଯେତେ ଆମର ଭାଇମାନେ ଅଛନ୍ତି ମଜବୁତ ହେଇକରି ଟିକେ ଆମେ ନୂଆ ସ୍ୱରଟେ ଦବା, ହୋ କରିବା। ଟିକେ କହିଲେ ହୋ। କୁଆଡେ ଗଲ ତମେ?
ଦେଖ, ହୋଟା ଜୋରେ କହିହବ।
ହଉ, ଠିକ ଅଛି, ହୋଟା ଏପଟେ କରିବା, ହୁଳହୁଳିକୁ ଯିବାନି ତାହେଲେ। ଏଥର ଏପଟେ ଯେତେ ଅଛନ୍ତି ସମସ୍ତେ ଥରେ କହିଦେଲେ, ଏଇପଟେ ଖାଲି, ଏପଟେ କରିବନି। ହୋ ଶୁଣିଲ?
ମୁଁ
ଏ ନାଇଁ, ଶୁଣିଲ? ଏପଟେ ଏଥର ଟିକେ ଆମେ ଆହୁରି ଜୋରରେ କରିବା, ଟିକେ ହୋ ହୋ। ରିୟା।
ଆକ୍ଚୁଆଲି ସେମାନେ
ଏଇ ଦେ, ଏଇଠି ଅଛନ୍ତି ମୋ ଭାଇମାନେ। ଦମ ଦେଖୁଛ ତ, କେତେ ଦମ ଅଛି।
ଅବଭିୟସଲି।
ହେଲେ ଏଥର ଭାଇ ଏପଟେ ଏଇ ଯୋଉ ବାହାରେ ବି ଅଛନ୍ତି, ଆପଣ ମାନେ ବି ସାଥ ଦେବେ। ଏପଟେ ଆମେ ଆଉ ଟିକେ ଥର ଜୋରରେ କରିବା। ଏଇ ଟିମ୍ ଏପଟେ ଖାଲି କହିଲେ ହୋ। ଫେରିଲେ।
ନା, ବଟ୍ ଏତିକି କହିବି ଯେ ଏତେ ଖରା ହଉଛି, ଏତେ ଗରମ ହଉଛି, ତଥାପି ଲୋକ ସେମିତି ଆପଣମାନେ ବସିଛନ୍ତି, ଆହୁରି ଆସୁଛନ୍ତି ଲୋକ, ଆଉ ସମସ୍ତେ ଅପେକ୍ଷା କରିଛନ୍ତି, ଆମକୁ ଭଲ ପାଇବା ଦଉଛନ୍ତି, ନବୀନ ସାର୍ଙ୍କ ପାଇଁ ଅପେକ୍ଷା କରିଛନ୍ତି। ଏଇଠୁ ଜଣା ପଡୁଛି କି ଆପଣଙ୍କର କେତେ ମାତ୍ରାରେ ସପୋର୍ଟ ରହିଛି, ଆପଣଙ୍କର କେତେ ମାତ୍ରାରେ ଭଲ ପାଇବା ରହିଛି ଆମମାନଙ୍କ ପାଇଁ ଆଉ ଶଙ୍ଖ ଚିହ୍ନ ପାଇଁ। ତେଣୁ ମୁଁ ଜାଣିଛି ଆପଣମାନଙ୍କୁ ନିହାତି ଗରମ ହଉଥିବ, ତଥାପି ଯୋଉ ଏତେ ମାତ୍ରାରେ ଆପଣମାନେ ଏଇଠି ଏକାଠି ହେଇଛନ୍ତି, ନିଜ ପାଇଁ ଗୋଟେ ଜୋରେ ତାଳି ହେଇଯାଉ ପ୍ଲିଜ।
ଗୋଟେ ଜୋରରେ ତାଳି। ରିୟାକୁ ଦେଖୁ ଦେଖୁ ଯେମିତି ବବି ଭାଇଙ୍କ ମନରେ ଗୀତ ଆସିଲା, ମୋର କାହିଁ ଗୋଟେ ଦି ଧାଡି ଗୋଟେ ସାଇରି କହିବି କି ତାଙ୍କ ପାଇଁ?
Please, please.
କହିବି, କହିବି ରିୟା?
ପ୍ଲିଜ, ଆପଣମାନେ ଜୋରେ ହଁ କହିଲେ ସେ କହିବେ ବୋଧେ। ସମସ୍ତେ ହଁ କହିସାରିଲେଣି।
କହିବି ତ ଭାଇ? ମଞ୍ଚ ଉପରେ ଇଏ ଆସ୍କା ମାଟି ସାକ୍ଷୀ ରହିବ। ବର୍ତ୍ତମାନ ମୁଁ ଯାହା କହିବାକୁ ଯାଉଛି ତାଙ୍କୁ ରାଜି ହବାକୁ ପଡିବ। ସେ ତମେ ରାଜି ହବ ଯଦି ମୁଁ ସେ ସାଇରିଟା କହିବି ଏଇ ମାଟିରେ, ଏଇ ଆସ୍କା ମାଟିରେ। କୁହ ରିୟା, ରାଜି ଯାହା ବର୍ତ୍ତମାନ ମୁଁ କହିବାକୁ ଯାଉଛି?
ରାଜି।
ମା ମରୁ ମରି ଯାଆନ୍ତି କି ଘଣ୍ଟେ, ବିଶ୍ୱାସ କର। चांद को तोड़ दूं, सूरज को फोड़ दूं। अर्ज है, चांद को तोड़ दूं, सूरज को फोड़ दूं, रिया तू अगर हाँ कहे तो पहली वाली को छोड़ दूं। ଅ ନାଇଁ, ହଁ କି ନାଇଁ? ଅ କଣ ଏଇଟା ହଠାତ୍ ଏମିତି ବାହାରିଲା? ଭାଇ, ଏଇଠି ସେ ଏବେ କହିଥିଲେ ନା ନାଇଁ? କହିଥିଲେ। ବବ ଭାଇ କହିଲାଣି, କଣ ତୁ କହିବୁ? ବା ବବ ଭାଇଙ୍କର ବର୍ତ୍ତମାନ ନୂଆ ମନ୍ତ୍ର। ଏଇଠି ଏଇଠି ରିୟା, ରିୟା, ଏଇଠି ଏଇଠି। ମାନେ କଣ ତୁ କହିବୁ? ନା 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 ନା, ତୁ କହିବୁ।
ତୁ କହିବୁ ନା ତୁ କହିବୁ? ତୁ କହିବୁ? ଏ ତୁ କହିବୁ? ତୁ କହିବୁ?
ମୁଁ କହିବି। ଆଉ କହୁଛି ଯଦି କହିବି।
ବମ୍ବେ ଫୋନ କରି କହିଦେବି। ମୋର ଏକା କିଛି ନାହିଁ, ମୁଁ ଏକାଟିଆ ବାସା ହେଇନି, ମୋର ଚଳିବ। ପିଲା ଛୁଆ ଦିଟା ହେଲାଣି, କଣ କଥା?
ମୋର
ତିନିଟା, ଗୋଟେ ଯାଆଁଳା ହେଇଛି ଲାଷ୍ଟ।
ଭାଇ, ଏଇଠି ଦେଖନ୍ତୁ, ଆପଣ ମାନେ କହିବେ ବବ ଭାଇ ବାହା ହେଇଛି ନା ନାଇଁ? ହେଇଛନ୍ତି ତ? ହଁ ଭାଇ, ଯୋଉମାନେ ହଁ କହୁଛି ହାତ ଉଠେଇଲେ।
ମନା କଲେ।
କଥାଟା ମୋର ମନେ ପଡିଲା, ଯୋଉମାନେ ବାହା ହେଇଛନ୍ତି ଏଇଠି ହାତ ଉଠାନ୍ତୁ।
ବରଯାତ୍ରୀ ଗଲାବେଳେ ହାତ ଟେକିଦେଲେ।
ଅଳ୍ପ ଲୋକ ବାହା ହେଇଛନ୍ତି। ଆଜକାଲ କଣ ଏତେ କମ ବାହାଘର? ବହୁତ କମ ବାହା ହେଇଛନ୍ତି। ମୋ ଭାଇ ଜଣେ ସେଠି ଦୁଇଟା ହାତ ଉଠେଇଲା।
ତମ
କାହିଁକି ଭାଇ ଦୁଇ ହାତ ଉଠେଇବାର କାରଣ?
ବାପା
ଆଚ୍ଛା ମୋ ଭାଇ, ଦୁଇଟା ହାତ ଉଠେଇବାର କାରଣ ତମେ ବୁଝିଥିବ।
ଶଶୀ ନନା।
ମାନେ କଣ ଦିଥର ହେଇଛନ୍ତି ନା କଣ? ଓକେ, ତା ଉପରେ ଆମେ ମନ୍ତବ୍ୟ ଦବା ନାହିଁ, ଠିକ ନୁହଁ।
ନା ନା, ମୁଁ ବୁଝିପାରିଲିନି, ଦିଥର ନା ଦି ଜଣଙ୍କୁ?
ନା, ସେ ଦିଟା ହାତ ଉଠେଇଲେ ମୁଁ ବୁଝିପାରିଲି ସେ ଦୂରରେ ବସିଛନ୍ତି। ସେ ହଠାତ୍ ଯାଇକି ପଚାରିଲେ ହବ, ମୋ ଭାଇ ଯୋଉମାନେ ତାଙ୍କ ପାଖରେ ବସିଛନ୍ତି ସିଏ ଜାଣିପାରିବେ। ଆଚ୍ଛା,
ମୁଁ ଅନୁରୋଧ ଗୀତ ଗୋପୀ, ଗୋଟେ ଅନୁରୋଧ ତମକୁ ଆସିଲାଣି ଗୀତ ଗାଇବ ବୋଲି।
ମୁଁ ଗାଇବି ମାନେ କଣ ମୁଁ ଗାଇବି ବାବା? ମାନେ ମୁଁ ଗାଇବି? ବାବା ଭାଇ ଗାଇବେ, ଗୋଟେ ଜୋରଦାର ତାଳି ହଉ।
ଆଉ ମୋର ଆଉ ନାହିଁ, ମୋର ନାହିଁ ଆଉ।
ହଉ, ଅଟୋରେ ବସେଇ ଦେଲି, ଆଖି ମୁଁ ମିଶେଇ ଦେଲି, ପଞ୍ଚର ହେଇଗଲା। ପଞ୍ଚର ତ ହେଇଗଲା, ଆଉ ତା ଆଗକୁ କୁଆଡେ ପଞ୍ଚର ହେଇଗଲା। ଗୋଟିଏ ଏଇଠି ଆପଣମାନେ ଅଛନ୍ତି, ମୁଁ କହିବି ଆଜି ଦିଟା କଥା ମୋ ମନେ ପଡୁଛି। ଆଜି କୁନା ତ୍ରିପାଠୀ, କୁନା ଭାଇ ବି ଆଉ ଅଳ୍ପ ସମୟ ଭିତରେ ମଞ୍ଚ ଉପରକୁ ଆସିବେ। ଏତେ ମହତ କଥା ମୋର ମନେ ଅଛି, love.com ରେ ସୁଟିଂ ଆମେ ବସିଥିଲୁ, କୁନା ଭାଇ ମୋ ସହିତ କିଛି କଥା ସେୟାର କରୁଥିଲେ ଯେ କୁନା ଭାଇଙ୍କୁ ତାଙ୍କ ବାବା ଗୋଟେ କଥା କହିଥିଲେ। ସେ କଥା ଆଜ୍ଞା ମୋ ହୃଦୟକୁ ଛୁଇଁଲା ଯେ ଜୀବନରେ ଆକ୍ଚୁଆଲି ଆମ ମହତ୍ୱଟା କଣ। ସିଏ ଦି ଧାଡି ତାଙ୍କ ବାବା ତାଙ୍କୁ କହିଥିଲେ, କୁନା ଭାଇ ଏଠି ଅଛନ୍ତି, ତାଙ୍କ ସାମ୍ନାରେ ମୁଁ ଏ କଥାଟା କହୁଛି। କଥା ଥିଲା, एक इंसान पड़ा था सड़क पे, लोग कहते हैं वो मर गया। अर्ज है, एक इंसान पड़ा था सड़क पे, लोग कहते हैं वो मर गया, वो तो था अपने सफर में, आज वो अपने घर गया।
वाह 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 वाह।
ଆଜ୍ଞା, ଆମେ ସମସ୍ତେ ଆସିଛୁ, ଗୋଟିଏ ଆମର ଆସିବ ସ୍ଥିତି ଯୋଉଠି ଷ୍ଟେସନରେ ଆମେ ଓହ୍ଲେଇବା, କାହାର ଷ୍ଟେସନ ଆଗ ଆସିବ, କାହାର ପରେ ଆସିବ। ଆପଣମାନଙ୍କୁ ଅନୁରୋଧ, ପ୍ରତ୍ୟେକ ମୁହୂର୍ତ୍ତ ଆମେ ବଞ୍ଚିବା। ଯାହା ମତେ କୁନା ଭାଇ ଗୁଡାଏ ବର୍ଷ ପୂର୍ବରୁ କହିଥିଲେ, ମୁଁ ସେଇ ଦିନଠୁ ବୁଝିକିରି ମୁଁ ଲାଇଫରେ ମତେ ଲାଗେ ଯେ ଆଜି ଅଛୁ କାଲି ନାହୁଁ, କିନ୍ତୁ ବର୍ତ୍ତମାନରେ ବଞ୍ଚିବା, ଖୁସିରେ ବଞ୍ଚିବା, ସବୁ ନିଜ ଉପରେ ଥାଏ, ନିଜ ହାତରେ ଥାଏ। ବଢିଆ ଲାଗିଲା। ଆପଣମାନେ ଏମିତି ଭଲରେ ରୁହନ୍ତୁ। ଗୋଟିଏ ମନ୍ତ୍ର ଆଜ୍ଞା, ଆଗେଇବା, ବାଗେଇବା ଆଉ ଯୋଗେଇବା, ଇଏ ମୋ ମନ୍ତ୍ର। କେମିତିଆ? ଦିନେ ମୁଁ ଆଗେଇଥିଲି, ନିଜକୁ ବାଗେଇଲି, ଆଜି ମନୋରଞ୍ଜନର ଖୋରାକ ଚେଷ୍ଟା କରିକିରି ଟିଭି ଆଉ ସିନେମା ମାଧ୍ୟମରେ ଯୋଗଉଛି। ଏମାନେ ବି ସେଇ ଭଳିଆ। ନବୀନ ବାବୁ 19 ବର୍ଷ ପୂର୍ବରୁ ଆଗେଇଥିଲେ, ଓଡିଶାକୁ ଆଜି ବାଗେଇଛନ୍ତି, ବହୁତ କିଛି ଆପଣମାନଙ୍କୁ ଯୋଗଉଛନ୍ତି। ଆଜି ଆମେ ଫେରେଇକି ଦବା। ଆପଣମାନେ ବି ଆଗେଇଛନ୍ତି, ଚେଷ୍ଟା କରିକି ନିଜକୁ ବାଗେଇଛନ୍ତି, ଶଙ୍ଖ ଚିହ୍ନରେ ଭୋଟ ଟିକେ ଯୋଗେଇବେ। ଆଗେଇବା, ବାଗେଇବା ଆଉ ଶଙ୍ଖ ଚିହ୍ନରେ ଭୋଟ ଯୋଗେଇବା, ଇଏ ଅନୁରୋଧ ଆପଣମାନଙ୍କ ପାଖରେ। ଆଉ ଭଲରେ ରୁହନ୍ତୁ। ଆଙ୍କୁ ଦେଖିଲେ କଥା ବଦଳି ଯାଉଛି।
ଆଉ ରୁହ ପପି, ବର୍ତ୍ତମାନ ମୁଁ ଚାହୁଁଛି ରିୟା ବି ଗୋଟେ ଡାଇଲଗ କହିବେ, ପ୍ଲିଜ ପ୍ଲିଜ।
ମାନେ ତମେ ଚାହିଁବ?
ତୁ କହିବୁ?
ମାନେ ତମେ କହିବ ନାଇଁ?
ଆଚ୍ଛା, ଡାଇଲଗ କହିବି? ଡାଇଲଗ କହିବି ପକ୍କା? ଏଠି ରିସେଣ୍ଟଲି ମୋର ଗୋଟେ ଫିଲ୍ମ ଆସିଲା, ପ୍ରେମ ପାଇଁ ମହାଭାରତ। ଆଉ ଦି ଜଣ ଯାକ ସେଇ ଫିଲ୍ମରେ ମହାଭାରତ କରିଥିଲେ, ମୋ ପାଇଁ କରିଥିଲେ, ବହୁତ ବଡ ବଡ ମହାଭାରତ କରିଥିଲେ। ହଁ, ନକୁଳ ଅଛନ୍ତି ଏବଂ ଦୁର୍ଯ୍ୟୋଧନ ବି ଏଇଠି ଅଛନ୍ତି। ତେଣୁ ନକୁଳ ଆଉ ଦୁର୍ଯ୍ୟୋଧନଙ୍କ ପାଇଁ ମୁଁ ଗୋଟେ ଡାଇଲଗ କହିବି, ପାଗଳ କରିଛୁ ତୁ ଫିଲ୍ମର। ଭଲ ଲାଗିଲେ ଟିକେ ତାଳି ବାଜିବେ, କାହିଁକିନା ମୁଁ ଜାଣିଛି ଆସିକା ମାଟିରେ ଯେତେବେଳେ ତାଳି ବାଜେ, ନବୀନ ନିବାସ ଯାଏ ତାଳି ଶୁଣାଯାଏ। ହଁ କି ନାଇଁ? ଶୁଣାଯାଏ ତ? ଫିଲ୍ମରେ ହିରୋ ଅଛନ୍ତି ଅମ୍ଲାନ, ଯାହାଙ୍କ ନାଁ ଶିବା। ଆଉ ସିନ୍ଟା ଅଛି, ମୁଁ ତାଙ୍କୁ ଖୁଆଇ ଦଉଛି, ଆଉ ଖୁଆଇ ଦେଲା ବେଳେ ମୁଁ ଦେଖୁଛି ସେ କାନ୍ଦୁଛନ୍ତି ତାଙ୍କ ମାଙ୍କ କଥା ମନେ ପକେଇକି, ଯିଏକି ଦୁନିଆରେ ନାହାନ୍ତି, ମରି ଯାଇଛନ୍ତି। ତ ହିରୋ କାନ୍ଦିଲେ ହିରୋଇନର ମନ ଦୁଃଖ ହବ କି ନାଇଁ? ହବ ତ? ତ ମୁଁ ପରେ ଶିବା ପାଖକୁ ଯାଉଛି, ମୁଁ ତାକୁ କହୁଛି, ଆଜି ତମକୁ ଖୁଆଇ ଦେଲା ବେଳେ ତମେ କାହିଁକି କାନ୍ଦୁଥିଲ ମୁଁ ଜାଣିଛି। ମାଙ୍କ କଥା ମନେ ପଡୁଥିଲା ନା? ବ୍ୟସ୍ତ ହୁଅନି। ଯିଏ ତମକୁ ଜନ୍ମ ଦେଇଥିଲେ ସିଏ ସିନା ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ କିନ୍ତୁ ଯିଏ ତମ ପାଇଁ ଜନ୍ମ ନେଇଛି, ସିଏ ତ ତମ ପାଖରେ ଅଛି। Thank you, thank you. ତାଳି ବାଜିଲାନି। ମୁଁ ନକୁଳ ଆଉ ଦୁର୍ଯ୍ୟୋଧନଙ୍କୁ ପଚାରିବି କେମିତି ଲାଗିଲା ଆପଣଙ୍କୁ ଡାଇଲଗଟା।
ଦୁର୍ଜା କହିବ। ମୋ ଆଖିରେ ତୋ ଲାଗି ପ୍ରେମ, ମୋ ମନରେ ତୋ ଲାଗି ପ୍ରେମ, ମୋ ହୃଦୟ ତୋ ଲାଗି ପ୍ରେମ, ମୋ ସ୍ୱପ୍ନରେ ତୋ ଲାଗି ପ୍ରେମ, ମୁଁ ବଞ୍ଚିବି ତୋ ପ୍ରେମରେ, ମୁଁ ମରିବି ତୋ ପ୍ରେମରେ, ତୋ ପ୍ରେମ ମୋର, ମୋ ପ୍ରେମ ତୋର, ରହିବ ସାତ ଜନମ। ପ୍ରେମ ନବୀନ ବାବୁଙ୍କ ପାଇଁ, ପ୍ରେମ ଶଙ୍ଖ ଚିହ୍ନ ପାଇଁ ପ୍ରେମ। ମୋ ଆଖିରେ ତୋ ଲାଗି ପ୍ରେମ, ମୋ ମନରେ ତୋ ଲାଗି ପ୍ରେମ, ମୋ ହୃଦୟ ତୋ ଲାଗି ପ୍ରେମ, ମୋ ସ୍ୱପ୍ନରେ ତୋ ଲାଗି ପ୍ରେମ। ମୁଁ ବଞ୍ଚିବି ତୋ ପ୍ରେମରେ, ମୁଁ ମରିବି ତୋ ପ୍ରେମରେ, ତୋ ପ୍ରେମ ମୋର, ମୋ ପ୍ରେମ ତୋର, ରହିବ ସାତ ଜନମ। ପ୍ରେମ ଓ ପ୍ରେମ, ଲା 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 ପ୍ରେମ। ଏଇଟା ଗୋଟେ ସିନେମାର ଗୀତ। ସେଥିରେ ମୋ ଚରିତ୍ର ନାଁ ଥିଲା ରୁଦ୍ରାକ୍ଷ, ଫିଲ୍ମ ନାଁ ହଉଛି ପ୍ରେମ ରୋଗୀ। ଦେଖିଛନ୍ତି ଆପଣମାନେ ପ୍ରେମ ରୋଗୀ? ଦେଖିଛନ୍ତି? ଆରେ, ତତେ ମୁଁ ଫୁଟପାଥରୁ ଉଠେଇ ରାଜସିଂହାସନରେ ବସେଇବା ପାଇଁ ଚାହିଁଥିଲି, ହେଲେ ତୋର ବ୍ୟାଡ ଲକ୍, ତୁ ପୁଣି ସେଇ ଫୁଟପାଥକୁ ଚାଲି ଆସିଲୁ। କାହାକୁ କଣ ମାଗୁଛୁ ତୁ? ଏଇ ସିନ୍ଦୁର ଭଳିଆ ପଥର ତୋ ଭଳିଆ ଫୁଟପାଥରେ ପଡିଛି। ମାଗିବୁ ତ ମାଗ, ଏ ରୁଦ୍ରାକ୍ଷ କୁମାର, ସେ ଚାହିଁଲେ ତ ଭାଗ୍ୟ ପରିବର୍ତ୍ତନ କରିପାରିବ। ଜାଣିଛୁ ଆଜି ପର୍ଯ୍ୟନ୍ତ ପୃଥିବୀରେ ଯେତେ ସବୁ ଯୁଦ୍ଧ ହେଇଛି ତା ପାଇଁ, ପ୍ରେମ ପାଇଁ। ପ୍ରେମ ମଣିଷକୁ ମଣିଷ ସାଙ୍ଗରେ ଲଢ଼ାଏ, ଆଉ ଶେଷରେ ଜିତେ ଯିଏ ସବୁଠାରୁ ଶକ୍ତିଶାଳୀ। ତେଣୁ ସବୁଠାରୁ ଶକ୍ତିଶାଳୀ ପିଲା ଯେ ର୍ୟାପ୍ କରୁଛନ୍ତି, ତାଙ୍କୁ ମୁଁ ଡାକିବି ଆଉ ଗୋଟେ।
ସମସ୍ତଙ୍କ ଅତି ପ୍ରିୟ, ଆମ ମୁଁ ତ କହିବି ଆମ ଇଣ୍ଡଷ୍ଟ୍ରିର ଜଣେ ଇନଷ୍ଟିଟ୍ୟୁଟ, ଆଉ ଆଜିକା ଡେଟ୍ରେ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ, ସେ ଆଉ କେହି ନୁହନ୍ତି କୁନା ତ୍ରିପାଠୀ। ଗୋଟେ ଜୋରଦାର ହୋ ହୋ, ଗୋଟେ ତାଳି ହୋ, କୁନା ଭାଇଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା। କୁନା ତ୍ରିପାଠୀ, ଲେଡିଜ ଆଣ୍ଡ ଜେଣ୍ଟଲମେନ, ଆମ ସମସ୍ତଙ୍କ ପାଇଁ ମଞ୍ଚ ବର୍ତ୍ତମାନ କୁନା ଭାଇଙ୍କ ହାତରେ। ଗୋଟେ ଜୋରରେ ହୋ ଟିକେ ହଉ ହୋ।
ସବୁବେଳେ ତାଙ୍କ ପାଟିରେ ଗୋଟିଏ ଶବ୍ଦ ମତେ ବେଶୀ ଭଲ ଲାଗେ, ଜୟ ଜଗନ୍ନାଥ କରନ୍ତି। ତ ମତେ ଲାଗୁଛି ଆଜି ବି ତାଙ୍କର ସେଇ ଧୁନ ରହିବ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ। କଳାକାର ଭାଇମାନେ ଯୋଉମାନେ ଏଠି ଉପସ୍ଥିତ ଥିଲେ, ସମସ୍ତଙ୍କ ପାଇଁ ଆପଣମାନେ ଗୋଟେ ତାଳି ଦେଇ ତାଙ୍କୁ ଏଇ ମଞ୍ଚରୁ ବର୍ତ୍ତମାନ ସାମୟିକ ଭାବରେ ବିରତି ନବା ତାଙ୍କଠୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରିବି, ମଞ୍ଚ ଟିକେ ଖାଲି କରିଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ଗଲେଣି, ପାଖାପାଖି ଆଖି ପାହାନ୍ତାରେ ଆସିକି ପହଞ୍ଚି ଗଲେଣି। କଥା ହଉଛି, ସବୁବେଳେ କୁହାଯାଏ ଏତେ ସଂଖ୍ୟକ କଳାକାର ଏବେ ବିଜୁ ଜନତା ଦଳରେ କାହିଁକି? ମତେ ମଧ୍ୟ ସେ ପ୍ରଶ୍ନ ବହୁତ ଥର ପଚରାଯାଇଛି। ତିନୋଟି ତ ଦଳ ଏଠି ଆତଯାତ ହଉଛନ୍ତି, ଗୋଟାଏ ଦଳରେ କାହିଁକି ମିଶିବ ନାହିଁ? ତାର ଏକମାତ୍ର କାରଣ ହେଲା ସେ ଦଳଟି 50 ବର୍ଷ ଆମକୁ ହାତ ଚିହ୍ନ ଦେଖେଇଲେ, ଆମ ସିଙ୍ଗିଲ ଗାଲରେ ଡବଲ ଚାପଟା ମାଇଲେ। 50 ବର୍ଷ ଆମ ପକେଟରେ ସେ ହାତ ପଶିକି ଆମ ଟଙ୍କା ପଇସା ନେଇଗଲା, ଆମେ ବର୍ବାଦ ହେଇଗଲେ। ସେ ଦଳକୁ ଯିବାର ନଥିଲା। ବାକି ରହିଲା ସର୍ବଭାରତୀୟ ସ୍ତରରେ ଆଉ ଗୋଟାଏ ଦଳ, ଯାତ୍ରାପାର୍ଟି ଦଳ। ସିଏ ଭଦ୍ର ବ୍ୟକ୍ତିଗଣ କେବଳ ଭାଷଣରେ ବିଶ୍ୱାସ କରନ୍ତି, ଲୋକଙ୍କ କଷଣ ସାଙ୍ଗରେ ତାଙ୍କର କିଛି କଥାବାର୍ତ୍ତା ନାହିଁ। ଏବଂ ପ୍ରତ୍ୟେକ କଥାରେ ଇଏ ଆଞ୍ଚଳିକ କଥା, ଆମ ଅଞ୍ଚଳର କଥା, ଆପଣଙ୍କ ଅଞ୍ଚଳର କଥା, ଆସିକା ମାଟିର କଥା ଯଦି ମୁଁ ପଚାରିବାକୁ ଯିବି ଦିଲ୍ଲୀ, ତାହେଲେ ମୋ ଅଞ୍ଚଳର ବିକାଶ କେମିତି ହବ, ଉନ୍ନତି କେମିତି ହବ? ରହିଲା କଥା ଆଉ ଗୋଟେ ଦଳ ଯାହାର ମୁଖିଆ, ଯାହା ମୁଖିଆଙ୍କୁ ଆପଣମାନେ ଚାରି ଚାରି ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିସାରିଲେଣି। ବହୁତ ବକ୍ତା ଏଠି କହିକି ଗଲେ ଯେ ସର୍ବଭାରତୀୟ ସ୍ତରରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ବାରମ୍ବାର ଯୋଉ ବ୍ୟକ୍ତି ପାଇଛନ୍ତି, ନିର୍ମଳ ଭାବମୂର୍ତ୍ତି। ଦେଖନ୍ତୁ, ଭାରତ ବର୍ଷରେ ଗୋଟିଏ ମୁଖ୍ୟମନ୍ତ୍ରୀ 20 ବର୍ଷ ହେଲାଣି ଯିଏ ରାଜନୀତିରେ ଅଛନ୍ତି, ଦୁର୍ନୀତିର।
ବାହା ହେଇନାହାନ୍ତି, ପିଲା ଛୁଆ ନାହାନ୍ତି। 4 କୋଟିରୁ 4.5 କୋଟି ଓଡ଼ିଆ ତାଙ୍କ ପରିବାର, ଯାହାଙ୍କ ପାଇଁ ସଦା ସର୍ବଦା ତାଙ୍କର ଚିନ୍ତା। ପଇସା ନେଇକି ନବୀନ ପଟ୍ଟନାୟକ କଣ କରିବ ଓ ଭାଇନା, କାହାକୁ ଦବ? ଇଏ ତ ନେଇକି ପୁରେଇ ଦଉଛନ୍ତି। ଯୋଉ ଦଳ କଥା କୁହାଯାଉଛି ଆଜି, ଯାହାଙ୍କ କଥା କୁହାଯାଉଛି, ମୁଁ କାହା ବିରୁଦ୍ଧରେ କହିବାକୁ ଆସିନାହିଁ, ମୁଁ ମୋ ଦଳ ସପକ୍ଷରେ କହିବାକୁ ଆସିଛି। କିନ୍ତୁ ଗୋଟିଏ କଥା, ଏଇ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ବର୍ତ୍ତମାନ ସେ ଦଳରୁ, ସର୍ବଭାରତୀୟ ସ୍ତରର ଦଳ କେମିତି ଆସିଲା? ତାଙ୍କର ଯିଏ ମୁଖ୍ୟ ଲୋକ ଅଛନ୍ତି, ତାଙ୍କ ଦଳର ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ ଅମିତ ଶାହ ମହୋଦୟ, ତାଙ୍କ ପୁଅଙ୍କର 5 ବର୍ଷ ଭିତରେ କେମିତିଆ ବଢିଲା 3000 ଗୁଣ ତାଙ୍କର ଆୟ, 3000 ଗୁଣ, 2 ଗୁଣ ଆୟ ଲୋକଙ୍କର ବଢି ପାରୁନି 5 ବର୍ଷ ଭିତରେ, 3000 ଗୁଣ କୋଉଠୁ ବଢିଲା? କଣ ବ୍ୟବସାୟ ସେ କଲେ? 20 ଭାଗ, 20%, 20% ଅଶୋଧିତ ତୈଳ ଯାହାକୁ କଣ୍ଟ୍ରୋଲ କରୁଛନ୍ତି ଏମାନେ ଭାରତ ବର୍ଷର, ଏବଂ ଶ୍ରୀଯୁକ୍ତ ଅମିତ ଶାହ ଏବଂ ଆଉ ଜଣେ ଭଦ୍ର ବ୍ୟକ୍ତି ଆମ ଓଡ଼ିଶାର ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଏମାନେ ମିଶିକି ତାଙ୍କର ଗୋଟେ କମ୍ପାନୀ କରିଛନ୍ତି। ସେଇ କମ୍ପାନୀରୁ କୋଟି କୋଟି ଟଙ୍କାର ରୋଜଗାର। ଆମେ ଓଡ଼ିଆ ଲୋକ, ସରଳ ଲୋକ, କିନ୍ତୁ ଭୂତ ବନେଇବାକୁ ଆମକୁ ଚେଷ୍ଟା କରୁନାହିଁ। ମୂର୍ଖ ନୁହେଁ ଓଡ଼ିଆ। ପଚରା ଯାଉଛି 19 ବର୍ଷ କାହିଁକି ଏ ମୁଖ୍ୟମନ୍ତ୍ରୀ? ମୁଁ କହେ ଯା ପଚାର ଲୋକଙ୍କୁ, କାହିଁକି ଲୋକ ଚାରି ଚାରି ଥର ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ତାହେଲେ ଠିକ ଜବାବ ପାଇବ। ଏ ସମୟ ଶଙ୍ଖର ସମୟ, ଏ ସମୟ ବିଜେଡିର ସମୟ, ଏ ସମୟ ନିର୍ମଳ ଭାବମୂର୍ତ୍ତିର ସମୟ, ନବୀନ ପଟ୍ଟନାୟକଙ୍କ ସମୟ, ପ୍ରଗତି ରଥରେ ଯୋଡ଼ିବାର ସମୟ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ସମୟ। ଦୁର୍ନୀତି ସାଙ୍ଗରେ ରହିବା ନା ନୀତି ସାଙ୍ଗରେ ରହିବା, ଭ୍ରଷ୍ଟାଚାର ସାଙ୍ଗରେ ରହିବା ନା ସତ ପଢିବା ସାଙ୍ଗରେ ରହିବା, ରାକ୍ଷସଙ୍କ ସାଙ୍ଗେ ରହିବା ନା ଭଲ ମଣିଷ ସାଙ୍ଗରେ ରହିବା, ସେ ନିଷ୍ପତ୍ତି ଆପଣମାନଙ୍କର। ଏବଂ ମୁଁ ଜାଣିଛି ସାରା ଓଡ଼ିଶା ବୁଲୁଛି, ସବୁଆଡେ ସମସ୍ତଙ୍କ ହୃଦୟରେ ଲେଖା ହେଇଗଲାଣି ଏ କଥା, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ, ଏଥିରେ କୌଣସି ସନ୍ଦେହ ନାହିଁ, ସନ୍ଦେହ ନାହିଁ, ସନ୍ଦେହ ନାହିଁ। ଆମର ଚିହ୍ନ ହଉଛି ଶଙ୍ଖ। କାହିଁକି ଏ ଶଙ୍ଖ? ମୋ ମା ମାଉସୀ ମାନେ, ଭାଉଜ ମାନେ ଚଉରା ମୂଳରେ ଶଙ୍ଖ ବଜାନ୍ତି, ସଞ୍ଜ ବତି ଦେଲା ବେଳେ ଶଙ୍ଖ ବଜାନ୍ତି। ମୁଁ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ଶଙ୍ଖ ବାଜେ ଏବଂ ଶୁଭ କାର୍ଯ୍ୟ ଅନୁଷ୍ଠିତ ହୁଏ। ଶଙ୍ଖର କାମ କେବଳ ଧ୍ୱନି କରିବା ନୁହେଁ, ଶଙ୍ଖର ଆଉ ଗୋଟେ କାମ ହଉଛି ଯେ ଯୋଉ ଗୁଡାକ ଦୁଷ୍ଟ ଶକ୍ତି, ଯୋଉ ଗୁଡାକ ପୋକ ମାଛି, ଯୋଉମାନେ ମଣିଷର ହାନି କରନ୍ତି, ସେମାନଙ୍କୁ ମଧ୍ୟ ଶଙ୍ଖ ଦୂରେଇ ଦିଏ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ ହୁଅନ୍ତୁ ଏ ମୁଖ୍ୟମନ୍ତ୍ରୀ। ଏ ଶଙ୍ଖ ଯେମିତି ସାରା ଓଡ଼ିଶାରେ ସବୁଆଡେ ବାଜିଲାଣି, ଏଇଠି ଆସିକା ମାଟିରେ ମଧ୍ୟ ବାଜିବ। ଦ୍ୱିତୀୟ କଥା, ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା, ମହିଳାମାନଙ୍କର ସୁରକ୍ଷା ପାଇଁ ମହିଳାମାନଙ୍କ କଥା ଚିନ୍ତା କରିକି କାନ୍ଦିକି ଦାଣ୍ଡରେ ଗଡ଼ି ଯାଉଛନ୍ତି ବିରୋଧୀ ଦଳ। କାହିଁ କାହାର ତ ସେ କଥା ଘଟିଲା ନାହିଁ ଯାହା ନବୀନ ପଟ୍ଟନାୟକ ଏଠି କରିକି ଦେଖେଇଲେ। ଆପଣଙ୍କ ମାଟିର କଥା କୁହନ୍ତୁ, ଆପଣଙ୍କ ମାଟିରେ ଆପଣଙ୍କ ବିଧାୟକ ପ୍ରାର୍ଥୀ ମଧ୍ୟ ମହିଳା, ଆପଣଙ୍କ ସାଂସଦ ପ୍ରାର୍ଥୀ ମଧ୍ୟ ମହିଳା, ମଞ୍ଜୁଳା ସ୍ୱାଇଁ ସେ ଛିଡା ହେଇଛନ୍ତି। ଲଡୁ ବାବୁଙ୍କ କାମ ଆପଣମାନେ ଜାଣିଛନ୍ତି। ତାଙ୍କ ସ୍ତ୍ରୀ ଆଜି ଏଠି ଛିଡା ହେଇଛନ୍ତି ଆପଣମାନଙ୍କ ସାମ୍ନାରେ ପ୍ରାର୍ଥୀ, ନବୀନ ବାବୁଙ୍କ ପ୍ରାର୍ଥୀ, ଶଙ୍ଖ ଚିହ୍ନର ପ୍ରାର୍ଥୀ, ଆମ ବିଜେଡିର ପ୍ରାର୍ଥୀ। ଏବଂ ଯିଏ ସ୍ୱୟଂ ସହାୟିକା ଗୋଷ୍ଠୀର ଜଣେ ସାଧାରଣ ମହିଳା, ମୁଖ୍ୟମନ୍ତ୍ରୀ କହିଲେ ଏଇ ମା ମୋର ଠିଆ ହବ ଏଥର। ପଲ୍ଲୀରେ କେବଳ ଘର ଭିତରେ ଚୁଲି ମୁଣ୍ଡରେ ରହିକି ମୋ ମା ସରିବ ନାହିଁ, ପଲ୍ଲୀରୁ ଦିଲ୍ଲୀ ଯିବ, ଯିବ ହିଁ ଯିବ। ଯଦି ଯିବାକୁ ଚାହୁଁଛନ୍ତି ହୁଳୁହୁଳି ମାରିକି ମୋ ମହିଳା ମାନେ, ମୋ ମାନେ ସ୍ୱାଗତ ଜଣାନ୍ତୁ ଆଉ ଥରେ ପ୍ରମିଳା ବିଶୋଇଙ୍କୁ। ଏଠି କିଛି ଘଟିବ ନାହିଁ। ଅଭୂତପୂର୍ବ ଭାବରେ ସାରା ଓଡ଼ିଶାରେ ଚାରିଆଡେ ଚାଞ୍ଚଲ୍ୟ ଖେଳି ସାରିଲାଣି ଏବଂ ଏତେ ସଂଖ୍ୟାରେ ଆପଣ ଭୋଟ ଦେଇକି ଜୟଯୁକ୍ତ କରାଇବେ, ସାରା ଭାରତ ବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି କରିବ ଏ କଥା। ଗୋଟେ ସାଧାରଣ ମହିଳା, 2-3 କ୍ଲାସ ପଢିଥିବା ମହିଳା, ବିରୋଧୀ ଦଳ କହୁଛନ୍ତି ଆରେ ସେ ଯାଇକି ତ ଇଂରାଜୀ ହିନ୍ଦୀ କହିପାରିବନି। ଆରେ ସାଧାରଣ ଜ୍ଞାନ ବଢାଅ। ଯୋଉଠୁ ଏତେ ସଂଖ୍ୟାରେ ତାଳି, ଏତେ ସଂଖ୍ୟାରେ ହୁଳୁହୁଳି ହବ, ଯେମିତି ଗଗନ ପବନ ଏଠି ପ୍ରକମ୍ପିତ ହବ। ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣନ୍ତୁ ଯେ ମାଟି କେତେ ଭଲ ପାଏ ତାଙ୍କୁ। ସେ ଯେତିକି ଦେଇଛନ୍ତି 2 ଗୁଣ ଆମେ ହୁଳହୁଳିରେ, 2 ଗୁଣ ଆମେ ତାଳିରେ ଏବଂ 5 ଗୁଣ ଆମେ ଭୋଟ ଦେଇକି ତାଙ୍କୁ ସେ କଥା ଜଣେଇବା ଯେ ଆମେ ମଧ୍ୟ ଆପଣଙ୍କ ପାଖରେ ଅଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବଂ ମଝିରେ ମଝିରେ ତାଳି ଦେଲେ হয় ନା, ଆମେ ଆସିକା ବାସି କଣ ଠକୁ କି ଭାଇନା? ଠକିବାର ନାହିଁ ନା। ଆଉ ହବ ତ, ହବ ତ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିବାର ସମୟ ହେଇଗଲାଣି। କଣ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ଦେଖନ୍ତୁ ସେଠି କୋଉଠି ଗୋଟେ ହୁଳୁହୁଳି ପକଉଛି, ପଡୁଛି।
ଏବଂ ଅନ୍ୟ ଦଳରେ ମୁଁ ଦେଖିଛି ପଛପଟେ ମାଇକ୍ରୋଫୋନ ଧରେଇକି ଚାରି ପାଞ୍ଚ ଜଣ ମହିଳାକୁ ଛିଡା କରି ହୁଳୁହୁଳି ପକେଇକି ତାକୁ ଦିଅନ୍ତି। ଆମର ଏଠି ଆବଶ୍ୟକତା ନାହିଁ। ଆମର ମୋ ମା ମାଉସୀ ମାନେ, ଭାଉଜ ମାନେ ଅଛନ୍ତି, ଏତେ ଜୋରେ ହୁଳୁହୁଳି ପକେଇବେ। ଏଇ ଦେଖନ୍ତୁ, ଇଏ ପ୍ରକ୍ରିୟା, ଇଏ ଓଡ଼ିଆ ଘରର ସଂସ୍କୃତି, ଓଡ଼ିଆ ଘରର ପରମ୍ପରା। ଇଏ ହଉଛି ଭଲ ପାଇବା, ଯୋଉ ଭଲ ପାଇବା ଆସିକା ମାଟି ଦିଏ। କଥାରେ କୁହନ୍ତି, ଓଡ଼ିଶାରେ କୋଉ ଜାଗାରେ ସେ ଭଲ ପାଇବା କେହି ବାଢି ପାରି ନାହାନ୍ତି, କେହି ପରସି ପାରି ନାହାନ୍ତି। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ, ଆମ ପ୍ରିୟ ନେତାଙ୍କ ସାମ୍ନାରେ, ଓଡ଼ିଶା ପାଇଁ 24 ଘଣ୍ଟା ଭାବୁଥିବା ମଣିଷଙ୍କ ସାମ୍ନାରେ ସେ କଥା ଆମେ ପ୍ରତିପାଦିତ କରିବା ପୁଣି ଥରେ ଏଠି ଏ ମଞ୍ଚ ଉପରେ, ଯୋଉଥିପାଇଁ ଆପଣମାନେ ଦେଖିଥିବେ, 20 ବର୍ଷର ରାଜନୈତିକ ଜୀବନରେ କାହା ବିରୁଦ୍ଧରେ ପଦେ କଥା କହିବା ଶୁଣାଗଲାନି ନବୀନ ପଟ୍ଟନାୟକ, ଯିଏ ଯାହା କୁହନ୍ତୁ। ଏବଂ ଲୋକ ଜାଣିଛନ୍ତି ଇଏ ହଉଛି ଗୋଟେ ଋଷି ପ୍ରତିମ ଗୁଣ, ଇଏ ଦେବତୁଲ୍ୟ ଗୁଣ। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏମିତି ଜଣେ ମଣିଷକୁ ଭଲ ପାଉଥିବା ମଣିଷଟି, ଏମିତି ଜଣେ ରାଜ୍ୟକୁ ଭଲ ପାଉଥିବା ମଣିଷଟିଏ, ଏମିତି ଜଣେ ବିକାଶକୁ ଭଲ ପାଉଥିବା ମଣିଷଟିଏ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ପୁଣି ଥରେ 5 ନମ୍ବର ପାଇଁ ହେବାର ଆବଶ୍ୟକତା ଅଛି। ସେଥିପାଇଁ ଆପଣମାନେ ସମସ୍ତେ ଲାଗି ପଡିଛନ୍ତି, ଏକଥା ଜଣାଅଛି। ଆଉ ଟିକେ ଲାଗିଲେ, ଭୋଟର ହାର ଆହୁରି ବଢିଲେ ସମସ୍ତେ ଖୁସି ହେବେ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଦୀର୍ଘାୟୁ ହୁଅନ୍ତୁ ଏ ମୁଖ୍ୟମନ୍ତ୍ରୀ। ଏ ରାଜ୍ୟର ପ୍ରଗତି ଏମିତି ଚାଲୁ, ପ୍ରଗତି ରଥରେ ଏମିତି ଯୋଡି ହେଇଥାଉ ଓଡ଼ିଶା, ଏଥିରେ ଆମ ସମସ୍ତଙ୍କର ହିତ ଅଛି।